ବ୍ରିଟେନ୍ସ ଗଟ୍ ଟ୍ୟାଲେଣ୍ଟରେ ବାଜି ମାରିନେଲେ ଭାରତୀୟ। ଇତିହାସରେ ପ୍ରଥମ ଥର ବ୍ରିଟେନ୍ସ ଗଟ୍ ଟ୍ୟାଲେଣ୍ଟରେ ବାଜି ମାରିଲେ ଭାରତୀୟ। ବିଦେଶୀ ମାଟିରେ ଦେଖାଇଲେ ଜଲବା। ଖବର ଅନୁଯାୟୀ, ବ୍ରିଟେନର ଲୋକପ୍ରିୟ ରିଆଲିଟି ଶୋ ବ୍ରିଟେନ୍ସ ଗଟ୍ ଟ୍ୟାଲେଣ୍ଟର ଚଳିତ ସିଜନରେ ଭାରତର 9 ବର୍ଷିୟା ବିନିତା ଛେତ୍ରୀ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏହି ମଞ୍ଚରେ ବିନିତା ନିଜ ନୃତ୍ୟ ଦ୍ୱାରା ଦର୍ଶକ ଏବଂ ବିଚାରକ ମଣ୍ଡଳୀଙ୍କୁ ମନ୍ତ୍ରମୁଗ୍ଧ କରି ଆନ୍ତର୍ଜାତୀୟ ସ୍ତରରେ ଭାରତର ନାମକୁ ଗୌରବାନ୍ୱିତ କରିଛନ୍ତି। ଏହି ସଫଳତା ଯୋଗୁଁ ଦେଶବ୍ୟାପୀ ଏବେ ତାଙ୍କୁ ଅଭିନନ୍ଦନର ସୁଅ ଛୁଟୁଛି। ବିନିତା ଆସାମର ହୋଇଥିବା ବେଳେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ତାଙ୍କର ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଆସାମର ବୋକାଜାନ ସହରସ୍ଥିତ ବ୍ରଏଲର ଫାର୍ମ ମାଲିକ ଅମର ଛେତ୍ରୀଙ୍କ ଝିଅ ବିନିତା ବ୍ରହ୍ମପୁରଠାରୁ ବ୍ରିଟେନ ପର୍ଯ୍ୟନ୍ତ ସମସ୍ତଙ୍କର ହୃଦୟ ଜିତିଛନ୍ତି। ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ବ୍ରିଟେନ୍ସ ଗଟ୍ ଟ୍ୟାଲେଣ୍ଟ ଇତିହାସର ପ୍ରଥମ ଥର ପ୍ରତିଯୋଗୀ ଭାବେ ବିନିତା ଏହାର ଫାଇନାଲରେ ପ୍ରବେଶ କରିଛନ୍ତି। ବ୍ରିଟିଶ ମ୍ୟାଜିସିଆନ୍ ହ୍ୟାରି ମୋଲିଂ ବ୍ରିଟେନ୍ସ ଗଟ୍ ଟ୍ୟାଲେଣ୍ଟରେ 2025ର ଟାଇଟଲ୍ ହାସଲ କରିଥିବା ବେଳେ LED dance group ଦି ବ୍ଲାକଆଉଟ୍ ଏହି ପ୍ରତିଯୋଗିତାର ପ୍ରଥମ ରନର୍ସ ଅପ୍ ହୋଇଥିଲା। ଗ୍ରାଣ୍ଡ ଫିନାଲେରେ ଦ୍ୱିତୀୟ ରନର୍ସ ଅପ୍ ହେବାର ଶୋର ହୋଷ୍ଟ ବିନିତାଙ୍କୁ ତାଙ୍କର ଯାତ୍ରା ବିଷୟରେ ପଚାରିଥିଲେ। ଉତ୍ତରରେ ବିନିତା କହିଥିଲେ ଯେ ସେ ନିଜ ପାଇଁ ଗର୍ବିତ। ଏହା ତାଙ୍କ ଜୀବନର ସବୁଠାରୁ ବିଶେଷ ମୁହୂର୍ତ୍ତ। ବିନିତାଙ୍କ ଏହି ଉକ୍ତି ଶୁଣିବା ପରେ ଦର୍ଶକମାନେ କରତାଳିରେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। Bureau report, Utkal mail TV.